ଆରେ, ଏଇ ଫୁଲ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ହେଲେ ଏଇ ଫୁଲ ଯେତେବେଳେ ଦେଖିଛି ନା, ମୋ ଆଖିଟା ଜମାରୁ ଏ ଫୁଲରୁ ହଟୁନି ଲୋ।
ଠିକ ମୋ ପ୍ରେମ ପରି କଣ?
ତମ ପ୍ରେମୀ?
ଆରେ।
ହଁ।
ମୁଁ କହିବାର ମାନେ ହେଲା, ସେଇ ଫୁଲ ସତରେ ବହୁତ ବଢିଆ ଦେଖାଯାଉଛି।
ସତରେ?
ହୁଁ।
ହେଲେ ଆଉ ଗୋଟେ କଥା ଭୁଲି ଯାଉଛ। ତମେ କହିଥିଲ ପରା ତମ ଜୀବନ ସାଥୀ ମତେ ଦେଖେଇବା ପାଇଁ।
ଆରେ ହଁ ତ, ସତରେ ସେ ଏଇଠି ଅଛନ୍ତି। ହେଲେ ଜାଣିଛ?
ଏଇଠି?
ଏ।
ହଁ।
ମୋ ପାଖରେ ତାଙ୍କ ଛବି ଅଛି, ମୋ ଛବିକୁ ଦେଖିପାରିବି।
ଓହୋ, ଛବିରେ ଦେଖେଇବ?
ହୁଁ।
ତାହେଲେ ଠିକ ଅଛି, ଶୀଘ୍ର ଆଣ। ଆରେ, ତମେ ଯୋଉ ଚିତ୍ରଟି ଦେଖିଲ, ସେଇ ଚିତ୍ରରେ ତମ ପ୍ରେମିକର ଛବି ଅଙ୍କା ହେଇଛି ନା?
ହଁ।
ତମେ ତାଙ୍କୁ ଭଲ ପାଉଛ?
ହଁ, ମୁଁ ତାଙ୍କୁ ଭଲ ପାଏ।
ସତରେ?
ସତରେ ମୁଁ ତାଙ୍କୁ ଭଲ ପାଏ।
ତାଙ୍କୁ ଭଲ ପାଉଛ?
ହୁଁ।
ଆରେ।
ହଁ।
ସତ କହୁଛ ନା?
ଆରେ ବାବା, ସତ କହୁଛି।
ନାଇଁ, ସେଇ ଚିତ୍ରରେ ମୋ ଛବିଟି ଅଙ୍କା ହେଇଛି ମାନେ?
ଏ ବୋକା।
କଣ?
ଏତିକି କଣ ବୁଝିପାରୁନ? ମୋ ପରେ ତମକୁ ପ୍ରଥମେ ଗୋଲାପ ଫୁଲଟା ଦେଲି।
ଆଚ୍ଛା।
ଆଉ ସେ ଫୁଲର ମାନେ କଣ ଜାଣିଛ?
ନା ତ।
ସେ ଫୁଲ ହଉଛି ପ୍ରେମର ପ୍ରତୀକ।
ଆଚ୍ଛା।
ମାନେ ଯିଏ ଯାହାକୁ ଭଲ ପାଏ, ସେ ଗୋଲାପ ଫୁଲ ତାକୁ ହିଁ ଦେଇଥାଏ।
ଓହୋ, ସେଇଆ ସେମିତି।
ହୁଁ।
ଆରେ ଦେଖ, ସତରେ ତମେ ଗୋଟେ ହୃଦୟହୀନ ମଣିଷକୁ ଭଲ ପାଇ ବସିଛ।
ସେଇଟା ପୁଣି କେମିତି ବାବା?
ଆରେ, ଯୋଉ ହୃଦୟରେ ପ୍ରେମ ପାଇଁ ସ୍ନେହ ଆଦର୍ଶ ରହିବା କଥା, ପ୍ରେମ ପାଇଁ କେବଳ ଘୃଣା ହିଁ ଘୃଣା ରହିଅଛି।
ଏ।
ହଁ।
ମୋ ପାଖରେ ବି ଗୋଟେ ଛୋଟିଆ ହୃଦୟ ଅଛି, ଆଉ ସେଇଠି ପ୍ରେମ ଏତେ ଗୁଡାଏ ଭରି ରହିଛି। ଆଉ ସେ ପ୍ରେମ କଣ କହୁଛି ଶୁଣିବ?
କହୁନ।
ଏ ବିଦେଶୀ ପରଦେଶୀ ବନ୍ଧୁ।
ଆଚ୍ଛା।
ମୋ ନାହିଁ ତୁ ସିନ୍ଧୁ।
ଆରେ ବାह!
ଏ ବିଦେଶୀ।
କହୁନ।
ପରଦେଶୀ ବନ୍ଧୁ, ମୋ ନାହିଁ ତୁ ସିନ୍ଧୁ। ପରଦେଶୀ ବନ୍ଧୁ, ମୋ ନାହିଁ ତୁ ସିନ୍ଧୁ। ମିଶିବାକୁ ଯେ ଆତୁର, ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର। ପରଦେଶୀ ବନ୍ଧୁ, ମୋ ନାହିଁ ତୁ ସିନ୍ଧୁ। ପରଦେଶୀ ବନ୍ଧୁ, ମୋ ନାହିଁ ତୁ ସିନ୍ଧୁ। ମିଶିବାକୁ ଯେ ଆତୁର, ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର।
ଆରେ, ପାଖକୁ ଆସିଛୁ କାହିଁକି ଲୋ?
ଏ, ଭଲ ପାଉଛି ବୋଲି ଯାଉଛି ହେଲା।
ଆରେ।
ନଚେତ୍ ଏଇଠି କେତେ ଯେ ପୁଅମାନେ ଅଛନ୍ତି।
ଆରେ ଯାଉନ, କିଏ ମନା କରିଛି? ଆରେ, ସେ ପ୍ରେମରେ ମୋର ଆଦୌ ବିଶ୍ୱାସ ନାହିଁ ବା ଜମାରୁ ଭରସା ନାହିଁ।
ବିଶ୍ୱାସ ନାହିଁ?
ହଁ।
ବିଶ୍ୱାସ କର ବିଶ୍ୱାସ।
ଆଚ୍ଛା।
କଥା ମୋର ମାନ, ଗୁହାରି ଘେନ।
ଦରକାର ନାହିଁ ମା।
ବିଶ୍ୱାସ କର ବିଶ୍ୱାସ, କଥା ମୋର ମାନ, ଗୁହାରି ଘେନ। ଗୁଣ ଯେ ଦେଖି ତୁମର ମନକୁ ଛୁଇଁଲା, କଥା ମଧୁର। ଦେଖି ଜାଣେ ନା କାହିଁକି ମନେ ଭୟ ହୁଏ, ପ୍ରେମ କାହିଁକି ବୁଝାଇ ଦିଅ ଏଇଥର। ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣେ ବାରମ୍ବାର, ହାୟ ହାୟ ରେ ଭଲ ପାଏ ତୁମକୁ ବୀର।
ଆରେ, ତୁ ସତରେ ପାଗଳ ହେଇଯାଇଛୁ ମ।
ଆରେ।
ହଁ?
ତମରି ପ୍ରେମରେ ପାଗଳି ହେଇଛି ହେଲା।
ମୋରି ପ୍ରେମରେ?
ହୁଁ।
ଆରେ, ତୁ ଏତିକି ଜାଣିରଖ, ସେଇ ପ୍ରେମର ରାସ୍ତା ମୋ ପାଇଁ ସଦା ସର୍ବଦା ଚାଲିବାକୁ ମନା ଅଛି ଲୋ।
ଓହୋ, ବାବା ହେଇଥିବ ନହେଲେ ଯୋଗୀ ହେଇଥିବ।
ଏଇ! ଆରେ ଦେଖ, ସେଇ ପ୍ରେମର ରାସ୍ତାରେ ମତେ ଟାଣିବା ପାଇଁ ଚେଷ୍ଟା କର ନେବା, ସେଇ ପଞ୍ଜୁରୀର, ପ୍ରେମର ପଞ୍ଜୁରୀର ଉଡ଼ାନ୍ତ ଚଢ଼ାଇବା ପାଇଁ ମୋର ଆଦୌ ଇଚ୍ଛା ନାହିଁ।
ଏ।
ହଁ।
କିଛି ତ କାରଣ ଥିବ ନା?
ଆରେ ଦେଖ ରୂପସୀ, ମୁଁ ତୁମକୁ ହାତ ଯୋଡ଼ିକି ନେହୁରାଉଛି, ଏଇ ପ୍ରେମର ଶବ୍ଦକୁ ମୋ କାନରେ ବାରମ୍ବାର ସ୍ପର୍ଶ କରିବାକୁ ଚେଷ୍ଟା କର ନା।
କରିବି।
ହେ ଭଗବାନ! ଆରେ ରୂପସୀ, ଦେଖ, ତୁମେ ବୁଝିବାକୁ ଚେଷ୍ଟା କର। ଆରେ ରୂପସୀ, ଆରେ ରୂପସୀ, ମତେ ତ ଜମା ପସାନି।
ଫସେଇବି।
ତୋ ପ୍ରେମରେ ପଡ଼ିବିନି, ହଁ ମୁଁ ତୋ ପ୍ରେମରେ ପଡ଼ିବିନି। ଆରେ ରୂପସୀ, ଆରେ ଆରେ ରୂପସୀ, ମତେ ତ ଜମା ପସାନି, ତୋ ପ୍ରେମରେ ପଡ଼ିବିନି, ହଁ ମୁଁ ତୋ ପ୍ରେମରେ ପଡ଼ିବିନି। ଭାବନା, ଆରେ ଆରେ ଭାବନା, ବେଶୀ ଆଉ ତୁ ଭାବନା, ପାଗଳି ତୁମେ ସାଜନା, ଓ ପାଗଳି ତୁମେ ସାଜନା। ପ୍ରେମକୁ ତୋହର ଦୂରୁ ଜୁହର, ପ୍ରେମକୁ ତୋହର ଦୂରୁ ଜୁହର, କଥା ମାନି ଚାଲ ଫେରି ଯା ତୋ ଘର। ଭାବନା, ଆରେ ଆରେ ଭାବନା, ବେଶୀ ଆଉ ତୁ ଭାବନା, ପାଗଳି ତୁମେ ସାଜନା, ଓ ପାଗଳି ତୁମେ ସାଜନା।
ଭଗବାନ, ଆରେ ସତରେ ସେ ପ୍ରେମର ଭୂତଟି ମୁଣ୍ଡ ଉପରକୁ ଚଢି ଯାଇଛି। ଯେତେବେଳେ ଦେଖ ଖାଲି ସେତେବେଳେ ପ୍ରେମ ପ୍ରେମ ହୋଇ ଚାଲିଛ।
ଆଉ ଜମାରୁ ବି ଭୁଲିବନି।
ଆଚ୍ଛା, ଆରେ ମୋ ଝିଅମାନଙ୍କ ଭଲ ଭାବରେ ଜାଣିଛି।
ଆଚ୍ଛା।
ହଁ।
କିପରି ଜାଣିଛ?
ଆରେ ଝିଅ ମନ କଥା ଜାଣି ନାହିଁ କି ମୁଁ ତୋ ଜାଲରେ ଫସି ଯିବି।
ହଁ।
କୋକିଲା ପରି ତୁ ହୁଅନା ଲଗୁରି, ଆଶା କରୁ କାହିଁ ପାଇଁ। ଝିଅ ମନ କଥା ଜାଣି ନାହିଁ କି ମୁଁ ତୋ ଜାଲରେ ଫସି ଯିବି। କୋକିଲା ପରି ତୁ ହୁଅନା ଲଗୁରି, ଆଶା କରୁ କାହିଁ ପାଇଁ। ପ୍ରେମକୁ ତୋହରା ଗୁରୁ ଜୁହର, ପ୍ରେମକୁ ତୋହରା ଗୁରୁ ଜୁହର, କହେ ସେ କେସରୀ ଫେରି ଯାଅ ତୁହି। ଭାବନା ଆରେ ଆରେ ଭାବନା ବେଶୀ ଆଉ ତୁ ଭାବନା, ପାଗଳି ତୁମେ ସାଜନା, ଓ ପାଗଳି ତୁମେ ସାଜନା। ଆଜି ମୁଁ ପ୍ରଥମ ଦେଖୁଛି ଏ ଦୁନିଆରେ ଏମିତିକା ଝିଅ। କାହିଁକି ଗୋଟିଏ ପ୍ରେମ ପାଇଁ ଏତେ ତଳକୁ ଖସି ଯାଉଛି ଯେ କହିବାକୁ ନ ସରେ।
ଏ।
ହଁ।
ମୁଁ ତଳକୁ ଖସିବା କୋଉ କାର୍ଯ୍ୟ କରିନି ହେଲା।
ଆଚ୍ଛା। ଆରେ ଏଇଟା ସବୁ କଣ କରି ଚାଲିଛୁ?
ଏ।
ହଁ।
ତମେ ମୋ ପ୍ରେମରେ ରାଜି ହେଇଯିବ ବୋଲି ଟିକେ ତମକୁ ମନେଇବାକୁ ଚେଷ୍ଟା କରୁଛି।
ଆରେ ଦେଖ, ମୁଁ କେବେ ହେଲେ ମଧ୍ୟ ତୁମକୁ ଏଇ ହୃଦୟରେ ସ୍ଥାନ ଦେଇପାରିବିନି।
ସତରେ?
ହଁ।
ପଥରଟା ଆଉ।
ଆଜି କୋଉ ଝିଅ ପାଲା ଗଳିରେ କି ଜାଣି?
ସୁକନ୍ୟା ସହିତ।
ହେ ଭଗବାନ, ନା ନା, ଏଠୁ ଯେମିତି ହେଲେ ମଧ୍ୟ ଏଠୁ ବିଦାୟ ନେବାକୁ ହବ ଆଉ ଏଠୁ ଖସିବାକୁ ପଡ଼ିବ। କଣ କରିବି ରେ, ମତେ କିଛି ବାଟ ଦେଖାଯାଉନି।
ପ୍ରେମ କରିବ।
ଆରେ ହଁ, ଆରେ ତୁମକୁ ପ୍ରେମ ଦରକାର ନା?
ହୁଁ।
ସତରେ ପ୍ରେମ ଦରକାର?
ହଁ।
ଆରେ ସେଥିପାଇଁ ତୁମକୁ ଆଖି ବୁଜିକି ହାତଟାକୁ ମତେ ଦେବାକୁ ପଡ଼ିବ।
ଆଖି ବୁଜିବି?
ହଁ।
ଠିକ ଅଛି।
ଆସୁନ। ପ୍ରେମ ଦରକାର ନା? ଆରେ ସହଚରୀ ମାନେ, ଆରେ ଆସୁନ। ତମ ଅପା ବୋଧେ ବୟସର ରଙ୍ଗ ଲାଗିଯାଇଛି, ସେତେବେଳେ ଦେଖ ସେତେବେଳେ ଖାଲି ପ୍ରେମ ପ୍ରେମ ହୋଇ ଚାଲିଛନ୍ତି। ଆରେ ମତେ ସେ ପ୍ରେମ ଦରକାର ନାହିଁ। ଯଦି କିଛି ସମୟ ତାଙ୍କ ସହିତ ମୁଁ ରହିବି, ମୁଁ ପାଗଳ ହେଇଯିବି ଲୋ। ଆରେ ସହଚରୀ ମାନେ, ଆରେ କୁଆଡ଼େ ଗଲ ମା? ଆରେ ଆସୁନ।
ଆରେ ସହଚରୀ ମାନେ, ଆରେ ଦେଖ, ତୁମ ଅପାକୁ ତମେ ସମ୍ଭାଳ, ମୁଁ ଆଉ ସମ୍ଭାଳି ପାରିବିନି ଲୋ, ମୁଁ ଅଧା ପାଗଳ ହେଇସାରିଛି। ଯାଉନ।
ଆଲେ ଅପା।
ହଁ ସଖୀମାନେ।
ଏ ବୀର ଜଣକ କିଏ ଲୋ?
ହ୍ୟାଲୋ।
ଆଉ ଏଠି କଣ କରୁଛନ୍ତି?
ସେ ହେଉଛନ୍ତି କାଞ୍ଚିପୁର ରାଜା ସତ୍ୟଜିତଙ୍କ ପୁଅ ସୁରଥ, ଆଉ ଭାଗ୍ୟବଶତଃ ଆମରି ଘରେ ଅଛନ୍ତି। ଜାଣିଛ ସଖୀମାନେ, ଏହି ସମୟ ମଧ୍ୟରେ ମତେ ତାଙ୍କ ସହିତ ପ୍ରେମ ଭାବଟା ହେଇଗଲା, ଆଉ ମୁଁ ଯେତେବେଳେ କହିଲି ମୁଁ ତାଙ୍କୁ ଭଲ ପାଏ ବୋଲି, ସିଏ ମତେ ବାରମ୍ବାର ମନା କରିଦେଉଛନ୍ତି।
ହେଲେ ଅପା, ଆମ ମାନଙ୍କୁ ତ କେବେ ବି ଏକଥା ଜଣେଇ ନାହ।
ଆରେ ବାବା, ସମୟ ଆସିନଥିଲା ବୋଲି କହିନଥିଲି। ହେଲେ ଏଇନେ ତ ମତେ କିଛି ଉପାୟ ଗୋଟେ ଦିଅ।
ହଁ।
ସତରେ ମୁଁ ତାଙ୍କୁ ପ୍ରଥମ ଥର କରି ଭଲ ପାଇଛି, ଆଉ ଯଦି ତାଙ୍କୁ ନ ପାଇଛି ସଖୀ, ମୋର କଣ ହେଇଯିବ ମୁଁ ନିଜେ ମଧ୍ୟ ଜାଣିନି।
ଅପାଲୋ।
ହଁ।
ତୁମେ ନା ତାଙ୍କୁ ଆଉ ଥରେ କହିକିନା ଦେଖଲ।
ଠିକ ଅଛି।
ଯଦି ସେ ନ ମାନିବେ ତାହେଲେ ଆମେ ମାନେ ଚାରି ଭଉଣୀ ମିଶି ତାଙ୍କୁ ବୁଝେଇ ଦବା ଲୋ।
ଠିକ ଅଛି ସଖୀ। ସେପଟେ ଦେଖୁନା, ସୁତାର ସାତ ଚେହେରାଟା ଦେଖା ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ସୁତାର ସତ ଚେହେରାଟା ଦେଖା ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ସୁତାର ସତ ଚେହେରାଟା ଦେଖା ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ପ୍ରେମରେ ପଡ଼ିଲି ଲୋ ଏଥର, ଭୟ ଭୟ ଲାଗେ ଆଜି ପହର। ପ୍ରେମରେ ପଡ଼ିଲି ଲୋ ଏଥର, ଭୟ ଭୟ ଲାଗେ ଆଜି ପହର। ଏ ସଖୀ ରଙ୍ଗ କଥା ମନ ମୋହର। ଆରେ ସୁନ୍ଦରୀ ମଣି, ଯାଅ ଆଣିବା ଧରି ଲଘୁହାରି କରି, ରଜା ପୁଅ ସାଥେ ଦବ ସେଟିଂ କରି। ଯାଅ ଆଣିବା ଧରି ଲଘୁହାରି କରି, ରଜା ପୁଅ ସାଥେ ଦବ ସେଟିଂ କରି। ଆରେ ଏଇ ବୁଢ଼ ମାନେ, ରଜା ପୁଅ ବୋଲି ଦେଖୁଛ କେତେ ଯେ ଫୁଲେଇ ହଉଛନ୍ତି।
ସତ ତ ଲୋ।
ଭଲ ପାଇବାରେ ଜାତି ଧର୍ମ ରଙ୍ଗବର୍ଣ୍ଣ କିଛି ହେଲେ ଦେଖାଯାଇ ନଥାଏ ହେଲା। ହଁ, ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲ ପ୍ରହରୁ ସଖୀ ମନ ଚୋରି କରେ ଚିତ ଚୋର। ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲ ପ୍ରହରୁ ସଖୀ ମନ ଚୋରି କରେ ଚିତ ଚୋର। ରୂପ ଦେଖି ତାଙ୍କ ହେଲି ପାଗେଲି, ଐଶ୍ୱର୍ଯ୍ୟ ରୂପ ଦେଖିନଥିଲି। ରୂପ ଦେଖି ତାଙ୍କ ହେଲି ପାଗେଲି, ଐଶ୍ୱର୍ଯ୍ୟ ରୂପ ଦେଖିନଥିଲି। କେ କହିବ ତାଙ୍କର ମୋ ପ୍ରେମକୁ ଧରି। ଆରେ ଏ ବୁଢ଼ ମାନେ, ଯାଅ ଆଣିବ ଧରି ଲଘୁହାରି କରି, ରଜା ପୁଅ ସାଥେ ଦବ ସେଟିଂ କରି। ଯାଅ ଆଣିବ ଧରି ଲଘୁହାରି କରି, ରଜା ପୁଅ ସାଥେ ଦବ ସେଟିଂ କରି।
ହ୍ୟାଲୋ।
ଦେଖିଲ, କେତେ ଥର ପରେ କହିଲି, ହେଲେ ଘଣ୍ଟା ପରିକା ଛିଡା ହେଇଛନ୍ତି।
ହଁ ତ।
ଗେହ୍ଲା କରିବି, ଆସୁନୁ। ଆରେ ଦେଖ, ତମ ବାପା ତ ତାଙ୍କ କଥା କଣ କହିବି, ଛାଡ଼, ସେ ପାଗେଳି ହେଇଗଲେଣି। ତମେ ତ ବୁଝିଯାଉ ନା, ମୁଁ ହାତ ଯୋଡ଼ିକି ନେହୁରାଉଛି, ୟାକୁ ବୁଝେଇ ସେ ଯାଇ ଘରକୁ ନେଇଯାଅ।
ଏ ବୀର।
ହଁ।
ତୁମେ କାହିଁକି ବୁଝିପାରୁନ ଆମ ଅପା କଥାକୁ?
ଆରେ।
ହ୍ୟାଲୋ।
ସେମାନେ କଣ କଣ କହୁଛନ୍ତି ତମେ ବୁଝିପାରୁନ?
ଏ, ମତେ ଯଦି ଭଲ ନ ପାଇଛ ସଖୀମାନେ, ତାଙ୍କୁ କହିଦିଅ, ସେ ଯଦି ମୋ ପ୍ରେମରେ ରାଜି ନ ହୁଅନ୍ତି ତାହେଲେ ମୁଁ କୁଆଡେ ଆତ୍ମହତ୍ୟା କରିକି ମରି ଯାଇପାରେ।
ହ୍ୟାଲୋ।
ଯାଉନ, ମୋର କଣ୍ଟା ଯାଉଛି। ଆରେ।
ହଁ।
ଦେଖ, ସତରେ ମୁଁ ଏ ଭଲ ପାଇବାରେ ମୁଁ ଆଦୌ ବିଶ୍ୱାସ କରି ନେବା ସେଇ ରାସ୍ତାକୁ ଯିବାକୁ ମଧ୍ୟ ମୋର ଇଚ୍ଛା ନାହିଁ। ସେମାନେ ଜବରଦସ୍ତି ପ୍ରେମର ନିବେଦନ କରିଛନ୍ତି, ତାକୁ ଟିକେ ଲଜ୍ଜା ଲାଗୁନି?
ଆରେ କାହିଁକି ଲଜ୍ଜା ଲାଗିବ ମ? ଆରେ ଭଲ ପାଇବା କଣ ପାପ କି?
ଆରେ ଭଲ ପାଇବା ପାପ ନୁହଁ, ଭଲ ପାଇବା ହେଉଛି ଗୋଟାଏ ପବିତ୍ର ବନ୍ଧନ, ଯେଉଁ ବନ୍ଧନକୁ ସାତ ଜନ୍ମ ପାଇଁ ରଖାଯାଇଥାଏ। ଆରେ ଦେଖ, ବୁଝିବାକୁ ଚେଷ୍ଟା କରୁନ।
ଏ
ହଁ।
ତୁମେ ବି ଆମ ଅପା କଥାକୁ ମାନିଯାଅ ମ।
କାହିଁକି ମାନିବି ମ?
ଯଦି ତମେ ନ ମାନିବ ତାହେଲେ ଆମ ଅପା ତୁମ ପାଇଁ ଆତ୍ମହତ୍ୟା କରିଦେବେ।
ଆରେ ଯାଆନ୍ତୁ, ସେମାନେ ଆତ୍ମହତ୍ୟା କରନ୍ତୁ ବା ପାଣିରେ ଡେଇକି ବୁଡ଼ି ମରନ୍ତୁ, ମୋର କିଛି ଯିବନି। ଆରେ ଦେଖ ସଖୀ, ମୁଁ ଏ ଦୁନିଆରେ ବଞ୍ଚିଛି କେବଳ ତାଙ୍କରି ମା ପାଇଁ। ସେଦିନ ଠିକ ସମୟ ଯଦି ଆସିନଥାନ୍ତେ ହୁଏତ ମୋ ଜୀବନ ଏ ଦୁନିଆରେ ନଥାନ୍ତା। ଆଉ ସେଇ ମାକୁ ସେଇଦିନ ମୁଁ କଥା ଦେଇଛି ତ ତମ ପୁଅ ଆଉ ଝିଅକୁ ମଧ୍ୟ ମୋ ଭାଇ ଭଉଣୀ ରୂପରେ ସମ୍ମାନିତ କରିବି ବୋଲି। ଆଉ ଗୋଟାଏ ଭଉଣୀକୁ ସହିତ ମୁଁ କେମିତି ପ୍ରେମ ସମ୍ପର୍କ ରଚି ସେଇ ପାପରେ ମୁଁ ଦୋଷୀ ହେବି କହିଲ?
ହେଲେ ତୁମେ ବି ଜାଣିବା କଥା, ଆମ ଅପା ନା ତୁମକୁ ସେବା ସୁତରା କେତେ ଯେ କରିଛନ୍ତି, ଆଉ ସେ ନା ତୁମ ନିଜ ଭଉଣୀ ନୁହେଁ ନା?
ଆଲି।
ହଁ।
ମାନ୍ୟତାରେ ତ ମୁଁ ତାଙ୍କୁ ଭଉଣୀ ଭାବିଛି ନା ଆଲି?
ହଁ।
ଶେଷରେ ତମେ ମଧ୍ୟ ଏଇଆ ଭଲ ଭାବରେ ମୁଁ ଜାଣିଛି, ଝିଅମାନଙ୍କ ଗୋଷ୍ଠୀ ଭଲସେ ଚିହ୍ନିଛି ମୁଁ। ଆଲି, ଏଠି ଯେମିତି ଜମାକୁ ସେମିତିଆ ସାହଚରୀ।
ହଁ ତ।
ନା କଣ କହୁଛ? ଆଲି, ଆରେ ଏ ପ୍ରେମ ବଗି ବାଜିଛି ମଣ୍ଡଳୀ, ବୟସ ନିଶା ବୋଧେ ମୁଣ୍ଡକୁ ଗଲାଣି ଚଢ଼ି, ମୁଁ ଅଟେ ପରଦେଶୀ ଏଇ ଘର ଅତିଥି, ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି। ଆରେ ଶୁଣିପାରୁଛ ନା? ଆଲେ ଏ ପ୍ରେମ ଭୋଗି ବାଜି ଝିଅ ମଣ୍ଡଳୀ, ଆଲେ ଏ ପ୍ରେମ ଭୋଗି ବାଜି ଝିଅ ମଣ୍ଡଳୀ, ବୟସ ନିଶା ବୋଧେ ମୁଣ୍ଡକୁ ଗଲାଣି ଚଢ଼ି, ମୋଟେ ପରଦେଶୀ ଏଇ ଘର ଅତିଥି, ମୋଟେ ପରଦେଶୀ ଏଇ ଘର ଅତିଥି, ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି, ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି, ମନଟି, ମନଟି। ଆରେ କଣ ଏଠୁ ମତେ ଯିବାକୁ ଦବନି?
ଜମାରୁ ଛାଡ଼ିବିନି।
ସତ କହୁଛ?
ସତ କହୁଛି।
ଆଲି ହୋ ତମ ତ ଚଲାନ ପଡ଼ି ଗଲାଣି ଗୋ ଜଣା, ଝିଅ ନୁହଁ ତୁ ତ ନିଆଁ ଲୁହା ଲଡ଼ା, ଭଲ ଶିକାରୀ ଦେଖି ତୁ ଜାଲ ଫାସ ପକାନା, ରେ ବାବା, ତୁ ପ୍ରେମ ଜାନେ ମୁଁ ଜମା। କେଶରୀ କଥା ମାନା। କେଶରୀ କଥା ମାନା, ହୁଅ ନା ଗୋ ପାଗିଳୀ, ଆଲୋ ଏ ପ୍ରେମ ଭୋଗି ବାଜିଛି ମଣ୍ଡଳୀ।
ଏ, କେତେ ଯେ ଫୁଲେଇ ହଉଛୁ ମ? ମେଘକୁ ମାଗିଲି ଟିକିଏ ବରଷା, ତମକୁ ମାଗିଲି ପ୍ରେମ। ମେଘକୁ ମାଗିଲି ଟିକିଏ ବରଷା, ତମକୁ ମାଗିଲି ପ୍ରେମ। ମେଘ ଢାଳିଦେଲା ଅସରା ବରଷାଏ, ହେଲେ ତମେ ଦେଲ ନାହିଁ ପ୍ରେମ।
ଛେନାଗୁଡ଼ଟା ଖାଉନୁ।
ଆରେ ଦଉନ। ଆଲୋ ଏ ବଉଳମାନେ, ଦେଖ, ଏତେ କହିଲା ପରେ ବି ସିଏ ମାନୁନାହାନ୍ତି। ତାଙ୍କୁ କଣ ଗୋଟେ ନିଶ୍ଚୟ କରିବାକୁ ପଡିବ। ଏ, ତମେ ଆଉଥରେ ତାଙ୍କୁ କହିକି ଦେଖ। ସିଏ ଯଦି ନ ମାନନ୍ତି, ସତରେ ସଖୀ, ମୁଁ ଯାଇକି ସେଇ ଝରଣା କୂଳରୁ ଡେଇଁକି ଆତ୍ମହତ୍ୟା କରିଦେବି।
ଏ ବୀର।
କଣ ହେଲା ଲୋ?
ଆମ ଅପା କଥାକୁ ମାନିବ କି ନାହିଁ ମା?
ଆରେ, ଜମାରୁ ବି ମାନିବିନି।
ଯଦି ତୁମେ ତ ଆମ ଅପା କଥା ନ ମାନିବ, ତାହେଲେ ତାର ପରିଣାମ ଭଲ ହେବନି।
ହଁ? ତାର ପରିଣାମ କଣ ହବ ମୁଁ ମଧ୍ୟ ଦେଖିବାକୁ ଚାହୁଁଛି।
ତୁମକୁ ନା ସେଇ ଫୁଲ ଗଛ ମୂଳରେ ବାନ୍ଧିଦବୁ।
ଆଚ୍ଛା।
ହଁ।
ଆରେ, ତମେ କେମିତି ସେ ଫୁଲ ଗଛରେ ମତେ ବାନ୍ଧି ଦଉଛ, ମୁଁ ମଧ୍ୟ ନିଶ୍ଚୟ ଦେଖିନେବି।
ତାହେଲେ ଦେଖିନବ।
ଦେଖିନେବ, ହେଇଯାଉ।
ହେଇଯାଉ।
କେମିତି ଲାଗୁଛି? ସିଧାସଳଖ ମୋ ଉପରେ ରାଜି ନହେଲ, ସେଥିପାଇଁ ମୁଁ ସଖୀମାନେ ତମକୁ ବାନ୍ଧିଦେଲି। ଏଇଠି ଯୋଉ ଝିଅମାନେ ଅଛନ୍ତି, ମୁଁ ବି ତାଙ୍କ ପରି ଝିଅ। ଆଲୋ ଏଇ ସଖୀମାନେ, ମୁଁ ତ କହିଥିଲି ତାଙ୍କୁ ମୋ ପ୍ରେମରେ ରାଜି କରେଇଦେବ ବୋଲି, ହେଲେ ତମେ ତାଙ୍କୁ ବାନ୍ଧି ଦେଇଛ।
ଏ ଭଲ।
ହଁ ସଖୀ।
ସେ ରାଜି ନ ହଉଥିଲେ ନା, ସେଥିପାଇଁ ବାନ୍ଧି ଦେଇଛୁ ମା।
ସତରେ?
ହ୍ୟାଲୋ।
ଓହୋ, ଏଇନେ ମୁଁ ବୁଝିଗଲି। ତାହେଲେ ସଖୀ, ମୋ କାମଟା ମୁଁ କରିନିଏ, ତମ କାମ ତମମାନେ କରିନିଅ।
ଠିକ ଅଛି ନା?
ଠିକ ଅଛି ସଖୀ। କୋଉଠିକି ଯିବ? ଏଇ ଚାରିଦିଗରେ ତମକୁ କୋଉପଟେ ବି ରାସ୍ତା ମିଳିବନି। ରାସ୍ତା ଅଛି କେବଳ ମୋରି ହୃଦୟକୁ।
ଆଚ୍ଛା, ଆରେ ଦେଖ, ହଁ, ମତେ ହଇରାଣ କର ନା ଲୋ। ମୁଁ ହାତ ଯୋଡ଼ିକି ନେଉରା ଅଛି, ଆଉ ପ୍ରେମ ବାସରେ ମତେ ଛନ୍ଦିବାକୁ ଚେଷ୍ଟା କର ନା।
ହଇରାଣ କରିବି? ଏ ସତରେ ତମେ ପ୍ରେମର ସହିତ ରାଜି ହେଇଗଲେ ଏତେ ହଇରାଣ କରନ୍ତିନି ମୁଁ।
ଆରେ ହେ ଭଗବାନ, ହେ ଝିଅକୁ ଯେମିତି ହେଲେ ବି ବୁଲେଇ ବଙ୍କିକି କଥାଟା କହି ଏଠୁ ଖସିବାକୁ ପଡ଼ିବ। ଆଲି।
ହଁ।
ସବୁ କଥା ଛାଡ଼, ତୁମ ପାଇଁ ଗୋଟାଏ ଉପହାର ନେଇକି ଆସିଛି ମୁଁ।
ଉପହାର?
ହଁ।
ପ୍ରଥମେ ଦେଲନି ଯେ?
ଆରେ ପ୍ରଥମେ କଣ ପାଇଁ ଦେଲାନି ସେଟା ମୁଁ ପରେ ନିଶ୍ଚୟ କହିଦେବି।
ହଁ।
ହେଲେ ଉପହାର ନେବ ନା?
ଆରେ ଦିଅ ନା ତାହେଲେ।
ହେଲେ ସାଇତିକି ରଖିବ, କାହିଁକି ଜାଣିଛ?
କାହିଁକି?
ମୋ ପ୍ରଥମ ପ୍ରେମର ସେ ପ୍ରଥମ ଉପହାରଟି ଅଛି।
ମାନେ ପ୍ରେମର ଉପହାର?
ହଁ।
ଆରେ ଠିକ ଅଛି, ଦିଅ ନା ତାହେଲେ।
ହଉ ଠିକ ଅଛି, ନେବା ପାଇଁ ରେଡି ହେଇଯାଅ।
ଏ।
ହଁ।
ଏଇଟା ଥିଲା ତମ ପ୍ରେମର ଉପହାର?
ଆରେ ଏଇଟା ଥିଲା ମୋ ପ୍ରଥମ ପ୍ରେମର ପ୍ରଥମ ଉପହାର।
ଛି, ତମ ମନରେ ମୋ ପାଇଁ ଏତେ ଘୃଣା ଭରି ରହିଛି। ଆରେ ଟିକେ ବିଷ ଦେଇକି ମାରିଦଉନ କଣ ପାଇଁ?
ଆରେ ଯଦି ବିଷ ଦେଇ ମାରିଦେବି, ସେ ଦୋଷରେ ମୁଁ ଦୋଷୀ ହେବି କାହିଁକି କହିଲ? ସେଥିପାଇଁ ତମେ ବୁଝିପାରିଲନି ବୋଲି ଏ ଉପହାର ଦେବାକୁ ପଡ଼ିଲା।
ଚାଲିଯାଅ ଏଠୁ, ଆଉ କେବେ ହେଲେ ଫେରିକି ଆସିବନି।
ଆରେ ମୁଁ ଯାହା ଚାହୁଁଥିଲି ତମେ ସେଇଆ କହିସାରିଛ। ମୁଁ ଏଠି ନିଶ୍ଚୟ ଖସିଯିବି। ହେଲେ ଯିବା ପୂର୍ବରୁ ମୁଁ କହିଦେବି ଯେ ତମ ଘରେ ଗଲେ ମୁଁ କଣ ବୋଲିକି କହିବି କହିଲ?
ଆରେ କହିଦେବ, ସୁକନ୍ୟା ଝରଣାରେ ଗାଧୁ ଗାଧୁ ଗୋଡ଼ ଖସିକି ପାଣି ବୁଡ଼ି ମରିଗଲା ବୋଲି।
ଭଲ ହବ। ଆରେ ଏବେ ଯାଅ ତୁମରି ରାସ୍ତାରେ, ମୁଁ ଆସୁଛି ମୋରି ରାସ୍ତାରେ।
ଆରେ ଯାଉନ।
ଆରେ ଯାଉଛି ମା।
ମନା କରାହେଇଥିଲା ନା?
ଆଜି ମୋ ପ୍ରେମ ପାଇବାକୁ ଆସିଛି ମୁଁ।
ହଁ, ଏଇଠି କୋଉଠି ରାସ୍ତାରେ ପଡିଥିବ, ଉଠେଇ ନିଅ।
ଆଜି ମୋ ପ୍ରେମ ସେଇଠି କୋଉଠି ରାସ୍ତାରେ ପଡ଼ିନି, ତମ ଯୋଉ ପବିତ୍ର ହୃଦୟରେ ଅଛି ମୋ ପ୍ରେମ ସେଠି ରହିଯାଇଛି ତ ତାକୁ ନେବାକୁ ଆସିଛି ମୁଁ।
ଏ।
ହଁ।
ମୁଁ ତମକୁ ଭଲ ପାଏ, ଏଇ କଥା ସତ।
ହଁ ତ।
ହେଲେ ତମେ ମତେ ଭଲ ପାଅ ବୋଲି ମୁଁ କେମିତି ବିଶ୍ୱାସ କରିବି?
ଆରେ ସାଥୀ, ବିଶ୍ୱାସ କରିବାକୁ ପଡିବ। କାହିଁକି ଜାଣିଛ, ମୁଁ ଏମିତି ତମ ସହିତ ଥଟ୍ଟା ମଜା କରିଥିଲି, କାହିଁକି ମୁଁ ଦେଖିବାକୁ ଚାହୁଁଥିଲି ତମେ ମତେ ସତରେ କେତେ ଭଲ ପାଉଛ ବୋଲି।
ଏ।
ହଁ।
ଯଦି ତମେ ସତରେ ଭଲ ପାଅ ତାହେଲେ ଆଜି କଥା ଦିଅ ଯେ ମୋ ହାତ କେବେ ହେଲେ ଧରିକି ଛାଡିବନି।
ଏଇ ସାଥୀ, ମୁଁ ଆଜି ତୁମକୁ କଥା ଦଉଛି, ଏଇ ଜନ୍ମ କଣ ଆର ଜନ୍ମ କଣ, ମୋ ଜନ୍ମ ଜନ୍ମ ତୁମ ହସ୍ତ କେବେ ହେଲେ ମଧ୍ୟ ଛାଡ଼ିବିନି। ହେ ସାଥୀ, ଆଉ 7 ଜନ୍ମ ପର୍ଯ୍ୟନ୍ତ କେବେ କଷ୍ଟ ଦେବିନି ଲୋ।
ସତରେ?
ସତ କହୁଛି ସାଥୀ। ହେଲେ ସାଥୀ, ଆଜି ତ ବହୁ ସମୟ ହେଇଯାଇଛି, ମା ଯାଇଛନ୍ତି ଫୁଲ ତୋଳିବା ପାଇଁ, ଆଉ ଯଦି ସେମାନେ ଆସିଯିବେ ସେ ତ ଖରାପ ଭାବିବେ ଲୋ।
ଠିକ ଅଛି, ତାହେଲେ ଚାଲିଯିବା, ନିଜ ନିଜ କାମରେ ଲାଗି ପଡିବା।
ହଁ ସାଥୀ, ହଁ, ତେବେ ଯିବା ସାଥୀ।